ଦର୍ଶକ ବନ୍ଧୁ, ଆପଣମାନେ ସବୁଦିନ ସନ୍ଧ୍ୟାବେଳେ କିଛି ନା କିଛି ଗରମା ଗରମ ଆଉ ଚଟପଟା ଖାଉଥିବେ ପ୍ରତ୍ୟେକ ଦିନ। ନିହାତି ଭାବରେ ଆଜି ଆମେ ଅଛୁ କେନ୍ଦ୍ରାପଡ଼ା ମଳିଆଲ ବଜାରରେ। ଏ ଛୋଟ ଟିଫିନ୍ ସେଣ୍ଟର ଆପଣ ଦେଖିପାରୁଥିବେ, ସବୁ ଖାଦ୍ୟର ମୂଲ୍ୟ 2 ଟଙ୍କା ରହିଛି। ଯଦି ବରା କଥା କହିବା, ବାଇଗଣୀ କଥା କହିବା କି ଆଳୁଚପ କଥା, ସବୁ ମୂଲ୍ୟ 2 ଟଙ୍କା ରହିଛି। ଚାଲନ୍ତୁ, ସେ ଦୋକାନୀ ଭାଇ ସହିତ ଟିକେ କଥା ହେବା।
ଆମ ନାଁ ବଳିଆ ଆଜ୍ଞା।
କାହିଁକି 2 ଟଙ୍କା ଲେଖା ଆପଣ ରଖିଛନ୍ତି ରେଟ୍?
ମାର୍କେଟ ବଢ଼ିଲାଣି, ଆମର ଚାଲିଛି ସେ ଶସ୍ତା ସୁନ୍ଦର ମଜବୁତରେ ଦେଉଛୁ ଆଜ୍ଞା।
କେତେ ଦିନ ହେଲା, ଲୋକ କେତେ ଥର ବର୍ଷ ହେଲା ଖାଇଲେଣି କି କେତେ ଦିନ ହେଲା ଦୋକାନ?
ଆମ ଦୋକାନ 5-7 ବର୍ଷ ହେଲାଣି ଆଜ୍ଞା। ଆଉ ଆଗରୁ ଏଇ ଜଳଖିଆ ଦୋକାନ ଆଜ୍ଞା। ଆଜ୍ଞା।
କେତେ ଲୋକ ପସନ୍ଦ କରୁଛନ୍ତି ଖାଇବାକୁ?
ବହୁତ ଲୋକ ପସନ୍ଦ କରୁଛନ୍ତି କେନ୍ଦ୍ରାପଡ଼ା।
ସକାଳେ କେତେବେଳେ ଦୋକାନ ଖୋଲା?
ସକାଳ 6ରୁ ଦିନ 11, ତାପରେ ପୁଣି 3ଟାରୁ ସନ୍ଧ୍ୟା 7ଟା 8ଟା ଭିତରେ।
ଆଦେରେ ପରିବାର ଚଳେ?
ଆଜ୍ଞା।
କେତେ ଇନକମ୍ ହୁଏ, କେତେ ପ୍ରତ୍ୟେକ ଦିନ ଇନକମ୍?
ଇନକମ୍ ଦିନକୁ 500, ମଜୁରୀ 1000 ଟଙ୍କା ଭିତରେ ଉଠିଯାଏ ଆଉ। ଆଜ୍ଞା।
କିଏ କିଏ ସବୁ ଆଦେରେ କାମ
ଭାଇ ଅଛନ୍ତି, ମୁଁ ଅଛି, 2 ଜଣ ଅଛୁ ଆଜ୍ଞା।
ତ ନିହାତି ଭାବରେ ଆପଣମାନେ କହିବାକୁ ଚାହିଁବେ, ଆପଣମାନେ ଯଦି ଏମିତି ଫ୍ରାଇଡ଼୍ ଆଇଟମ୍ ଖାଇବାକୁ ଚାହୁଁଛନ୍ତି, ଦେଶୀ ବରା ଆଉ ଆଳୁ ଚପ୍ କିମ୍ବା ବାଇଗଣୀ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆସନ୍ତୁ ମଡ଼ିଆର ବଜାର, କେନ୍ଦ୍ରାପଡ଼ା। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ଆର୍କେଙ୍କ ରିପୋର୍ଟ, LN ଟିଭି।
LN ଟିଭି, ସ୍ୱର ଆପଣଙ୍କର।